ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡଯାତ୍ରା ତଥା ବିଭିନ୍ନ ଦଣ୍ଡକାଳୀ ମନ୍ଦିରରେ ମେରୁପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ଦଣ୍ଡଯାତ୍ରା ଗତ 13 ଦିନ ପୂର୍ବରୁ ଆରମ୍ଭ ହୋଇଥିଲା। ବିଭିନ୍ନ ଗ୍ରାମର ଦଣ୍ଡ ଦଳରେ ତେରଭୁକ୍ତା ରହି ମାନସିକଧାରୀଙ୍କ ଦାଣ୍ଡ ଦ୍ୱାରରେ ପ୍ରାତଃ ବନ୍ଦନା, ଅପରାହ୍ନରେ ଢୋ ଢୋ ଖରାରେ ଧୂଳିଦଣ୍ଡ ବିଧାନ, ଜଳତୋଠରେ ଆମ୍ବ ଡାଳରେ ଦନ୍ତ ଧାବାନ, ପୂଜା ପରେ ଜଳପାନ, ସନ୍ଧ୍ୟାରେ ଆରତୀ ଦର୍ଶନ ଏବଂ ମଧ୍ୟରାତ୍ରରେ ପ୍ରସାଦ ସେବନ କରି ଭକ୍ତଙ୍କ ମାନସିକ ପୂର୍ଣ୍ଣ କାମନା କରି ଅଗ୍ନିଦଣ୍ଡ ସାହାଯ୍ୟରେ ମା କାଳୀ ବିଜେ କରାଇଥାନ୍ତି। ରାତ୍ର ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହୋଇଥାଏ। ଏଭଳି 13 ଦିନ ଘରୁ ବାହାରି ଏକ ମୁହାଁ ହୋଇ ମା କାଳୀଙ୍କ ଶରଣରେ ଆଶ୍ରୟ ନେଇଥାନ୍ତି। ଆଜି ଶେଷ ଦିବସରେ ମା କାଳୀଙ୍କ ମନ୍ଦିର ପ୍ରାଙ୍ଗଣରେ ପଣ୍ଡିତଙ୍କ ଦ୍ୱାରା ହୋମ ପୂଜା ଅନୁଷ୍ଠିତ ହୋଇଥାଏ। ଦଣ୍ଡ ଦଳର ପାଟ ଦଣ୍ଡୁଆ ପୂର୍ବ ରାତ୍ରରୁ ଗୁହାରିଆ ମାଙ୍କ ଆଗରେ ପଡ଼ିଥାନ୍ତି। ମାଙ୍କ ସ୍ୱପ୍ନାଦେଶ ଆସିଲେ ସେ ମେରୁ ପର୍ବ ଆରମ୍ଭ ପାଇଁ ସୂଚନା ଦେଇଥାନ୍ତି। ଏହାପରେ ମେରୁ ପର୍ବ ଆରମ୍ଭ ହୋଇଥାଏ। ମେରୁ ପଡ଼ିଆରେ ହଜାର ହଜାର ଭକ୍ତ ସମାଗମ ହୋଇଥାନ୍ତି। ମେରୁ ମଣ୍ଡପରେ ମା କାଳୀଙ୍କ ପଞ୍ଚ ଉପଚାର ପୂଜା ଅନୁଷ୍ଠିତ ହୋଇଥାଏ। ଏହାପରେ ମେରୁ ମଣ୍ଡପ ଉପରେ ମେରୁ ଉକୁଚା କାର୍ଯ୍ୟ ଅନୁଷ୍ଠିତ ହୋଇଥାଏ। ଏହାପରେ ମେରୁ ଉପବାସ ଲୋକମାନଙ୍କ ପୂଜା କରାଯାଇଥିଲା। ତାପରେ ଦଣ୍ଡୁଆମାନେ ଜଳପାନ କରିଥିଲେ। ସନ୍ଧ୍ୟାରେ ଆରତୀ ଏବଂ ରାତ୍ରରେ ଗାଁ କୋଠରେ ଶେଷ ନାଚ ଅନୁଷ୍ଠିତ ହୋଇଥିଲା। ଏହି କ୍ରମରେ ମାସନ୍ତ ମେରୁ ଦଣ୍ଡଘରମାନଙ୍କରେ 13 ଦିନ ଦଣ୍ଡପର୍ବ ଶାନ୍ତି ଶୃଙ୍ଖଳା ଓ ଭାଇଚାରା ମଧ୍ୟରେ ସମ୍ପୂର୍ଣ୍ଣ ହୋଇଥିଲା। ଗଞ୍ଜାମ ଜିଲ୍ଲାର ଆଖପାଖ ଅଞ୍ଚଳରେ ଏହି ଦଣ୍ଡଯାତ୍ରା ସମ୍ପୂର୍ଣ୍ଣ ହୋଇଛି। ଗଞ୍ଜାମ ଆସିକାରୁ ହରିହର ପାଢ଼ୀଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା